ପାରାଦ୍ୱୀପ ପରିବହନ ପ୍ରାଇଭେଟ ଲିମିଟେଡ଼ ପରିବାର ପକ୍ଷରୁ ଅସହାୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଶନପୁର ଗ୍ରାମ ପଞ୍ଚାୟତର ନଦାମହଲା ଓ ଧୋଇଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାରାଦ୍ୱୀପ ପରିବହନ ପ୍ରାଇଭେଟ ଲିମିଟେଡ଼ ପରିବାର ପକ୍ଷରୁ ଦୀନ ଦରିଦ୍ର, ଅସହାୟ ଓ ନିଃସହାୟ ଲୋକମାନଙ୍କୁ ମ୍ୟାନେଜିଂ ଡାଇରେକ୍ଟର ଖାଲିଦ ଖାଁଙ୍କ ଉପସ୍ଥିତିରେ ମାଗଣାରେ ଖାଦ୍ୟ ସାମଗ୍ରୀ କିଟ୍ ଏବଂ ଅନ୍ୟ ବିଭିନ୍ନ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡାଇରେକ୍ଟର ପ୍ରଭାତ କୁମାର ନନ୍ଦୀ, ଆଜାମ ଅଲ୍ଲୀ, ଏମ୍ଡି ସଇଫ ଖାଁ, ଅପକ୍ୟୁ ଖାଁ, ଏସ୍କେ ଅମୀର ଅଲ୍ଲୀ, ମୁନ୍ନା ଖାଁ, ଏସ୍କେ ସବୀର ଅଲ୍ଲୀ ପ୍ରମୁଖ ଯୋଗଦେଇ ଶତାଧିକ ବ୍ୟକ୍ତିମାନଙ୍କୁ ଖାଦ୍ୟ ସାମଗ୍ରୀ କିଟ୍ ବଣ୍ଟନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପାରାଦ୍ୱୀପ ପରିବହନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଏଭଳି ଜନହିତକର କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ପାରାଦୀପ ପରିବହନ ଡାଇରେକ୍ଟର।
ଆଜି କିଭଳି ଭାବରେ ଯେଉଁ ବଣ୍ଟନ କରାଯାଉଛି ଗରିବ ଲୋକମାନଙ୍କୁ, କ'ଣ ରହିଛି ଆର ଇଏ ରମଜାନ ମାସରେ?
ରମଜାନ ମାସରେ ଆଉ ଅନ୍ୟାନ୍ୟ ଦିନରେ ଆପଣ ଯେଉଁ ଓଡ଼ିଶାରେ ସାଧାରଣତଃ ଆପଣ ଦେଖିଥିବେ ନଈ ବଢ଼ି, ବାତ୍ୟା, ସବୁଥିରେ ଆମେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ କରିଥାଉ। ସ୍ପେସିଫିକ୍ ରମଜାନ ମାସରେ ଯେହେତୁ ମୋ ପାର୍ଟନର ଜଣେ ମୁସଲିମ, ସିଏ ସଦାବେଳେ ଚାହାନ୍ତି ଗରିବ ଲୋକମାନଙ୍କ ପାଇଁ କିଛି ଛିଡ଼ା ହେବା ପାଇଁ ଏ ସମୟରେ। ତେଣୁକରି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ନେଇକି ଆମେ ଟିକେ ଆସିଥିଲୁ ରିଲିଫ କାର୍ଯ୍ୟ ବଣ୍ଟନ।
ଖାଲିଦ ଖାନ।
ଆପଣ ପରିଚୟ ଟିକେ, ହଁ।
ମ୍ୟାନେଜିଂ ଡାଇରେକ୍ଟର, ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼। ଏଇ ଗାଁରେ ଆଜି ଆମର ଯେଉଁ ପାରାଦୀପ ପରିବହନ ତରଫରୁ ଯେଉଁ ରିଲିଫ ଦିଆହେଉଛି, ଏଟା ପ୍ରତିବର୍ଷ ଦିଆ ହୁଏ ଆଣ୍ଡ ତାର ମୋଟିଭ ଯେଉଁ ଅଛି, ଯେଉଁ ମେସେଜ ଅଛି କି ଆମେ ଚାହୁଁଛୁ ଏଇ ପବିତ୍ର ମନ୍ଥ ରମଜାନରେ जो ଗରିବ ମାନେ ଆଉ ଯେଉଁମାନେ ଆଜି ବହୁତ ଖରାପ ଅବସ୍ଥାରେ ଅଛନ୍ତି, ତାକୁ ପାଖକୁ ଆମେ କିଛି ଶୁଖା ରାସନ ନେଇକରି ତାକୁ ଘରେ ଘରେ ଯାଇକରି ଆମେ ଦେଇକରି ମାନେ ଚାହୁଁଛୁ ତାକୁ ପ୍ରତି କିଛି କମ୍ପାନୀର ମୋଟିଭ ଏଇଟା ରହୁଛି କି ସେମାନେ କିଛି ପାଆନ୍ତୁ, ସେଇ ଉଦ୍ଦେଶ୍ୟରେ ଏଟାକୁ ଆମେ ବିତରଣ କରୁ।
କେତେ ବର୍ଷ ଧରି ଏଭଳି କାର୍ଯ୍ୟ?
ଏଇଟା 6 ବର୍ଷ ପାଖାପାଖି ହେଇଯାଇଛି। ଆଗାମୀ ବର୍ଷକୁ ବି ଆମେ ଚାହୁଁଛୁ ଆହୁରି ବଡ଼ ହିସାବରେ ଆମେ କରିବୁ, ତିନି ଚାରିଟା ଡିଷ୍ଟ୍ରିକ୍ଟ ନେବୁ। ଏବେ ବର୍ତ୍ତମାନ ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ और ମଧ୍ୟପ୍ରଦେଶ ତିନିଟା ଷ୍ଟେଟ୍ରେ ଚାଲିଛି, କିନ୍ତୁ ଓଡ଼ିଶା ଷ୍ଟେଟ୍କୁ ଆମେ ବେଶୀ ଫୋକସ୍ ଦେଉଛୁ because of our company foundation is from Odisha, Paradip. So ଆମେ ଚାହୁଁଛୁ ଏଇ ଏରିଆର ଲୋକ, ହିନ୍ଦୁ ହଉ କି ମୁସଲିମ ହଉ କି ଶିଖ ହଉ କି ଇସାଇ ହଉ, ଆମେ କିଛି ରିଲିଜିୟସକୁ ବେସ୍ କରିକିରି ନୁହେଁ, because of humanity first of all. ଆମେ ସମସ୍ତ इंसान, मनुष्य, हम लोग सब इंसान हैं। पहले इंसान की सेवा करना सबसे बड़ा धर्म है।
ମୋର ଶେଖ ଆଜମ ଅଲି। ମୁଁ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡ଼ରେ ଜେନେରାଲ ମ୍ୟାନେଜର ଅଛି ଏବଂ ଯେଉଁ ଆମର ଖାନ ଫାଉଣ୍ଡେସନ୍ ହେଇଛି, ସେଥିରେ ଟ୍ରଷ୍ଟି ଅଛି।
ଆଜି କ'ଣ ପ୍ରୋଗ୍ରାମ ହେଉଥିଲା, କିଏ ଆସିଥିଲେ, କ'ଣ ସବୁ କରାଗଲା?
ବିଗତ 6 ବର୍ଷ ହେଲା ଆମେ ଏ ପ୍ରୋଗ୍ରାମ କରୁଛୁ। ଯେମିତି ଆପଣଙ୍କର ଫନି ହେଇଗଲା, ବନ୍ୟା ହେଇଗଲା, କୋଭିଡ଼ ହେଲା, କୋଭିଡ଼ ସେକେଣ୍ଡରେ ବି ଆମେ ସେମିତି ପ୍ରତ୍ୟେକ ବର୍ଷକୁ ଦେଇ ଆସୁଛୁ ଗରିବ ଲୋକଙ୍କୁ। ଆମର ହିନ୍ଦୁ ମୁସଲିମ ଜାତି ଧର୍ମ ଦେଖିକି ଦିଆ ହୁଏନି। ଏଟା ଲୋକଙ୍କୁ ସୁବିଧା, ଯେଉଁମାନେ ଅସୁବିଧାରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁ। ଏଇଟା ଆମର ହେଉଛି ମୂଳ ଲକ୍ଷ୍ୟ, ଏ ଟ୍ରଷ୍ଟର ମୂଳ ଲକ୍ଷ୍ୟ। ଯେଉଁମାନେ ଡେଲି ୱେଜେସ୍, ଯେଉଁମାନେ ନିହାତି ଦରକାର, ତାଙ୍କୁ ଦିଆହେଉଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କିଏ ଆସିଥିଲେ, କ'ଣ ହେଲା?
ଆଜି ଆମର ବହୁତ ଖୁସିର କଥା, ଆମର MD ଆଉ ଆମର ଯେଉଁ ଟ୍ରଷ୍ଟ ଅଛି ତାର ଚେୟାରମ୍ୟାନ୍ ଖାଲିଦ ଖାନ ଆସିଥିଲେ। ସେ ପ୍ରତ୍ୟେକ ବର୍ଷକୁ ଏମିତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆମକୁ ଆଡ଼ଭାଇସ୍ କରନ୍ତି। ଆମେମାନେ ସ୍ୱଇଚ୍ଛାରେ ଆସିକି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଦ୍ରବ୍ୟ 15 ଦିନ ହଉ, ମାସ ପାଇଁ ତାଙ୍କୁ ସାହାଯ୍ୟ କରୁ। ସେ ଆଜି ନିଜେ ଆସି ତାଙ୍କ ହାତରେ ଲୋକଙ୍କୁ କିଛି ମାତ୍ରାରେ ଦେଲେ। ତାଙ୍କୁ ବହୁତ ଖୁସି ଲାଗିଲା, ଆମକୁ ବି ବହୁତ ଭଲ ଲାଗିଲା।
ଏତେ ପାୱାରଫୁଲ୍, ଏତେ ବଡ଼ ଲୋକ ଆମ ଭିତରେ ଆସିକି ଆମ ଗରିବମାନଙ୍କ ଦୁଃଖ ବୁଝିକି ଆମକୁ ସାହାଯ୍ୟ କଲେ, ବଡ଼ ଲାଗିଲା। ବିଗତ 20 ବର୍ଷ ହେଲା ମୁଁ ସେଠି ଚାକିରି କରିଛି। ସଦାବେଳେ ତାଙ୍କର ଉଦାର ମନୋବୃତ୍ତି, ଯେମିତିଆ ତାଙ୍କ ଦ୍ୱାରା ଗରିବ ଲୋକ।